ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ୱାର୍ଲଡ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜି ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣଙ୍କ ପାଇଁ ଗୋଟେ ଏକ୍ଜାମ୍ ନୋଟିଫିକେସନ୍ ଆଉଟ୍ ହୋଇଛି, ଯେଉଁ ନୋଟିଫିକେସନ୍ଟା କି ରହିଛି ଆପଣଙ୍କର ବିଭିନ୍ନ ପ୍ରକାର PGT post ପାଇଁ, ଅର୍ଥାତ୍ ଆପଣଙ୍କର PGT Sociology, PGT History, PGT Commerce, PGT Physics, PGT Physical Education ଏବଂ PGT ଇଂଲିଶର ବିଭିନ୍ନ ଏକ୍ଜାମ୍ର ନୋଟିଫିକେସନ୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। ତା ସହିତ ଏଇ ଯେଉଁ ଏକ୍ଜାମ୍ଟି ଆପଣଙ୍କର ହେବାର ଥିଲା, ଅର୍ଥାତ୍ ଆସନ୍ତାକାଲିଠାରୁ 8 ଜୁନ୍ରୁ 20 ଜୁନ୍ ପର୍ଯ୍ୟନ୍ତ ଏଇ ଏକ୍ଜାମ୍ CBT test ମାଧ୍ୟମରେ ହେବାର ଥିଲା, ତାକୁ କ୍ୟାନସଲ୍ କରାଯାଇଛି ଆଉ ୟାକୁ ରିସିଡ୍ୟୁଲ୍ କରାଯାଇଛି। ଆପଣଙ୍କର ଯେଉଁ ନେକ୍ସଟ 2-3 ୱିକ୍ ପରେ ଆପଣଙ୍କର ଏଇ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ ବୋଲି DSSB ତରଫରୁ ଏକ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କୁ ଜଣାଯାଇଛି। ତ ସେ ନୋଟିଫିକେସନ୍ଟି ଆମେ ଆପଣଙ୍କୁ ଦେଖାଇବୁ। ତା ସହିତ ସେ ନୋଟିଫିକେସନ୍ଟି କିଭଳି ଆପଣ ଡାଉନଲୋଡ଼୍ କରିବେ, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ତଳେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଭଳି ଅପଡ଼େଟ୍କୁ ଆପଣ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ତା ସହିତ ଆପଣ ଏଇ ଚ୍ୟାନେଲରେ ବିଭିନ୍ନ ପ୍ରକାର government jobs, government job notifications, advertisements, ଅନ୍ୟାନ୍ୟ ଅନଲାଇନ୍ କ୍ଲାସ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଛି ଆପଣଙ୍କର ସେଇ ଏକ୍ଜାମ୍ ନୋଟିଫିକେସନ୍ର PDFଟି, ଯେଉଁଠିକି ଆପଣଙ୍କୁ କ୍ଲିଅରଲି ମେନସନ୍ ଅଛି କି ଆପଣଙ୍କର DSSBର ଏଇ ଯେଉଁ ନୋଟିଫିକେସନ୍ ନମ୍ବର ପ୍ଲସ୍ ଆପଣଙ୍କୁ ଏହା 8 ଜୁନ୍ 2021ରୁ 20 ଜୁନ୍ 2021 ମଧ୍ୟରେ କଣ୍ଡକ୍ଟ କରାଯାଇଥାନ୍ତା, ଯେଉଁଟାକି ଆପଣଙ୍କର ରିସିଡ୍ୟୁଲ୍ଡ କରାଯାଉଛି, ଯେଉଁଟାକି 25, 28, 29, 30 ଜୁନ୍ 2021 ମସିହାରେ ହେବ। ତା ସହିତ ଆପଣଙ୍କୁ ଏଠାରେ ଏକ୍ଜାମ୍ ସିଡ୍ୟୁଲ୍ ଦେଖିବାକୁ ମିଳିବ, ଯେଉଁଠି ଆପଣ ଦେଖିପାରିଥିବେ 25/6/2021 ଫ୍ରାଇଡ଼େରେ ଆପଣଙ୍କର shift 1 advertisement number 04/20, ଯେଉଁ ପୋଷ୍ଟ କୋଡ଼୍ ରହିଛି 64/20, PGT Sociology male ଆଉ ଫିମେଲ୍ ଏକ୍ଜାମ୍ ହେବ। ଆଉ ହଁ, କହି ରଖିବୁ, ଏହା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ମାଧ୍ୟମରେ ହେବ CBT test, ଯେଉଁଥିରେ ଆପଣଙ୍କୁ ଏକ ଇଲେକ୍ଟ୍ରୋନିକ୍ ଆଡ଼ମିଟ୍ କାର୍ଡ଼ ଦେଖିବାକୁ ମିଳିବ। ଆପଣଙ୍କର ମେଲ୍ ID with ଆପଣଙ୍କର ମୋବାଇଲ୍ ନମ୍ବରରେ ମେସେଜ୍ ଆସିଯିବ ଯେ ଆପଣଙ୍କୁ କେବେ ଆପଣଙ୍କର ଯେଉଁ ମେଲ୍ ID, ସରି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଉଛି। ଆଉ ଆପଣଙ୍କର ଯଦି ମୋବାଇଲ୍ ନମ୍ବର କିମ୍ବା ମେଲ୍ ID ଆପଣଙ୍କର ଲିଙ୍କ ନାହିଁ ବା ଆପଣଙ୍କର କୌଣସି କମ୍ୟୁନିକେସନ୍ ହୋଇପାରୁନାହିଁ, ତେବେ ଆପଣ ଇ ଆଡ଼ମିଟ୍ କାର୍ଡ଼ ପାଇବାରୁ ବଞ୍ଚିତ ମଧ୍ୟ ହୋଇପାରିବେ। ଯଦି ଇ ଆଡ଼ମିଟ୍ କାର୍ଡ଼ ପାଇବାରୁ ଆପଣ ବଞ୍ଚିତ ନ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ଯେଉଁ ବୋର୍ଡ଼ର ୱେବସାଇଟ୍ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହି ବୋର୍ଡ଼ର ୱେବସାଇଟ୍ରେ ଆପଣଙ୍କୁ ରେଗୁଲାରଲି ଭିଜିଟ୍ କରିବାକୁ ପଡ଼ିବ। ଦୁଇଟି ୱେବସାଇଟ୍ ସେମାନେ କହିଛନ୍ତି ଆପଣଙ୍କୁ। ପ୍ରଥମ ତ ହେଲା DSSBର ଯେଉଁ ଅଫିସିଆଲ୍ ୱେବସାଇଟ୍, ତାପରେ ଆପଣଙ୍କର ଯେଉଁ ସେକେଣ୍ଡ ୱେବସାଇଟ୍ OARS, ଅର୍ଥାତ୍ ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ସିଷ୍ଟମ୍। ତ ଏଇ ଦୁଇଟି ୱେବସାଇଟ୍ରେ ଆପଣଙ୍କୁ ରେଗୁଲାରଲି ଭିଜିଟ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଆପଣଙ୍କର କ'ଣ e admit card release date with ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ ଯେଉଁ ହେଇଛି, ତା ମଧ୍ୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ ନେକ୍ସଟ ଦେଖିନେବା। ତା ସହିତ ଆପଣ ନିଜ ନିଜର କ୍ୟାଟେଗୋରୀ ୱାଇଜ୍ ଯେଉଁ advertisement number with post code ଆପଣ ଏଠାରେ ପାଇଯିବେ। ଆପଣଙ୍କର ଯେଉଁ ପୋଷ୍ଟ କୋଡ଼୍ ଅନୁସାରେ ଯେଦିନ ଏକ୍ଜାମ୍ ଅଛି, ଆପଣ ତାକୁ ଆଟେଣ୍ଡ କରିପାରିବେ। ତା ସହିତ ଏଠି ଆହୁରି ତଳେ ମେନସନ୍ କରାଯାଇଛି କି ଆପଣଙ୍କର ଯଦି କୌଣସି ପୋଷ୍ଟ କୋଡ଼୍ ଅନୁଯାୟୀ ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ଡ ହୋଇପାରିନି କିମ୍ବା ଏକ୍ଜାମ୍ ସିଡ୍ୟୁଲ୍ର କୌଣସି ନୋଟିଫିକେସନ୍ ଆପଣ ପାଇନାହାନ୍ତି, ତେବେ ଆପଣ ୱେଟ୍ କରନ୍ତୁ, ତା ଫର୍ଦର ଆପଣଙ୍କୁ ମିଳିଯିବ। ତା ସହିତ ଏହା ମଧ୍ୟ କୁହାଯାଇଛି, ଆପଣଙ୍କର ଯେଉଁ ଇ ଆଡ଼ମିଟ୍ କାର୍ଡ଼ ଆସିବ, ସେଇଥିରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଆଉ ଆପଣଙ୍କର ଟାଇମ୍ ମେନସନ୍ ରହିବ। ଆପଣଙ୍କୁ କୌଣସି ଟେନସନ୍ ନେବାର ନାହିଁ, ଆପଣଙ୍କର କୌଣସି ପ୍ରକାର ଡିଲେ ହେବ ନାହିଁ। ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼ ଠିକ୍ ଟାଇମ୍ରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣଙ୍କର ନେକ୍ସଟ ଯେଉଁ ପେଜ୍ରେ ଆପଣଙ୍କୁ କିଛି ସେଫ୍ଟି ମେଜର୍ କଥା କୁହାଯାଇଛି, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ କହିଦେଇଛି। ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼, ଆପଣଙ୍କର ଇମେଲ୍, ଆପଣଙ୍କର ମୋବାଇଲ ସମ୍ପର୍କିତ ଯାହା ବି କିଛି ତଥ୍ୟ ଆପଣଙ୍କୁ ସବୁବେଳେ ଅପଡ଼େଟ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣ ବୋର୍ଡ଼ ପକ୍ଷରୁ କଣ୍ଟାକ୍ଟ ରହିବେ ଆଉ ଆପଣଙ୍କର ନୋଟିଫିକେସନ୍ ଆଉଟ୍ ହେଲେ ଆପଣ ଯଥାଶୀଘ୍ର ପାଇପାରିବେ। ଆଉ ଆପଣ OARS portal ଆଉ ଯେଉଁ DSSBର ଅଫିସିଆଲ୍ ୱେବସାଇଟ୍ ରହିଛି, ତାକୁ ବାରମ୍ବାର ଭିଜିଟ୍ କରୁଥାନ୍ତୁ, ଯାହାଫଳରେ ଆପଣ କୌଣସି ପ୍ରକାର ଯେଉଁ ମିସଲିଡ଼ିଂର ଶିକାର ନ ହେବେ। ତ ଏହା ଥିଲା ଆଜିକାର DSSB ପକ୍ଷରୁ ଆସିଥିବା ଏକ ଏକ୍ଜାମ୍ ସମ୍ପର୍କିତ ଛୋଟ ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବୁ। ଯଦି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ ଆଉ ଆଗକୁ ଏଭଳି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ତଳେ ଥିବା ଲାଲ ସବସ୍କ୍ରାଇବ୍ ଆଇକନ୍ରେ କ୍ଲିକ୍ କରି ବେଲ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଅପଡ଼େଟ୍ର ନୋଟିଫିକେସନ୍ ଆପଣ ପ୍ରଥମେ ଆଉ ଶୀଘ୍ର ପାଇପାରିବେ। ଆଉ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।